ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଲି ବିହାରିଣୀ ବିମଲେ ମମ ମତିରାସ୍ତା ତବ ପଦ କମଲେ। ଓମ୍।
ନମସ୍କାର, ମୋର ଧର୍ମ ଓ ଭକ୍ତି ମାର୍ଗ ଚ୍ୟାନେଲରେ ମୁଁ ବୀରକିଶୋର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାଳଜୟୀ ସନାତନ ଧର୍ମରୁ ଆଜି ବେଦ ପ୍ରାୟ ବିସ୍ମୃତ ହୋଇଗଲାଣି। ଆଜି ସେହି ବେଦ ଉପରେ ସାମାନ୍ୟ ଅଳ୍ପ ଜ୍ଞାନ ଅନୁସାରେ ଆଲୋକପାତ କିଛି କରିବା। ତା ପୂର୍ବରୁ ପ୍ରୟାଗରାଜ ସ୍ଥିତ, ଅର୍ଥାତ ପୁରୁଣା ନାମ ହେଉଛି ଏଲାହାବାଦ, ଏଠାରେ ତ୍ରିବେଣୀ ସଙ୍ଗମଠାରେ ତ୍ରିପଥଗାମିନୀ, ତ୍ରିତାପନାଶିନୀ, ସର୍ବପାପ କଳୁଷ ନାଶିନୀ ମା ଗଙ୍ଗା ଦେବୀଙ୍କର ଦର୍ଶନ ସହିତ ଆଲୋଚନା ଜାରି ରଖିବା। ଭାଗୀରଥୀଙ୍କର କଠୋର ତପ ସାଧନା ଫଳରେ ମା ଗଙ୍ଗା ଧରାପୃଷ୍ଠକୁ ଆସିଥିଲେ। ଆସିବା କ୍ଷେତ୍ରରେ ମଧ୍ୟ ଅନେକ ବାଧାବିଘ୍ନ ଦେଖାଯାଇଥିଲା। ଯେପରି ସ୍ୱର୍ଗାଲୋକରୁ ମା ଗଙ୍ଗା ଯେତେବେଳେ ଧରାପୃଷ୍ଠକୁ ଆସିଲେ, ସିଏ ଧରା ତାଙ୍କ ଭାର ସହିପାରିବନି, ତେଣୁ ସେ ଶିବଙ୍କ ଜଟା ମାଧ୍ୟମରେ ଆସୁଥିଲେ। ମାତ୍ର ଗଙ୍ଗାଙ୍କର ମନର କିଛି ଭାବ ଅଲଗା ଥିଲା। ତାଙ୍କର ଉଗ୍ର ସ୍ୱଭାବ ଦେଖି ପ୍ରଭୁ ଆଶୁତୋଷ ଜାଣିପାରିଲେ ଏବଂ ତାଙ୍କୁ ଜଟା ମଧ୍ୟରେ ବାନ୍ଧି ଦେଇଥିଲେ। ତ ଭଗୀରଥଙ୍କ ପ୍ରାର୍ଥନାରେ ଶିବ ତାଙ୍କୁ ଜଟାରୁ ଗଙ୍ଗାଜୀଙ୍କୁ ମୁକ୍ତ କଲେ। ପୁନଃ ଜହ୍ନୁ ଋଷି ତାଙ୍କ ଆଶ୍ରମକୁ ବଞ୍ଚାଇବାକୁ ଯାଇ ସେ ଗଙ୍ଗାକୁ ଚଳୁ କରି ପିଇ ଦେଇଥିଲେ। ପୁନଃ ଭାଗୀରଥୀ ପୁଣି ଋଷିବରଙ୍କୁ ପ୍ରାର୍ଥନା କରିବାରୁ ଋଷି ତାଙ୍କୁ ଜଙ୍ଘରୁ ବାହାର କରିଥିଲେ। ତେଣୁ ତାଙ୍କର ଏକ ନାମ ହେଉଛି ଜାହ୍ନବୀ। ଭଗୀରଥ ଗଙ୍ଗାଙ୍କୁ ସ୍ୱର୍ଗପୃଷ୍ଠରୁ ଧରାପୃଷ୍ଠକୁ ଆଣିଥିବାରୁ ଗଙ୍ଗାଙ୍କର ଅନ୍ୟ ଏକ ନାମ ମଧ୍ୟ ଭାଗୀରଥୀ। ଗଙ୍ଗା ସ୍ନାନ, ଗଙ୍ଗା ଦର୍ଶନ ମାତ୍ରେ ହିଁ ସର୍ବ ପାପରୁ ମୁକ୍ତି ମିଳିଥାଏ। ଅର୍ଥାତ୍ ଗଙ୍ଗା ତବ ଦର୍ଶନାତ ମୁକ୍ତି। ଗଙ୍ଗା ଯେପରି ବିଷ୍ଣୁ ଭଗବାନଙ୍କର ପାଦ ନଖ କୋଣରୁ ଜାତ, ଠିକ୍ ସେହିପରି ବେଦ ମଧ୍ୟ ଭଗବାନଙ୍କର ନିଶ୍ୱାସରୁ ଜାତ। ସମଗ୍ର ସୃଷ୍ଟିର ମୂଳ ଜ୍ଞାନ ହିଁ ବେଦ। ମାନବ ସଭ୍ୟତାର ମୂଳ ସ୍ରୋତ ହିଁ ବେଦ। ବେଦର ଅନ୍ୟ ନାମ ଅପୌରୁଷେୟ, ଅର୍ଥାତ କେହି ପୁରୁଷ ବା ଆକୁ କେହି ଅନ୍ୟ ସୃଷ୍ଟି ବା ରଚନା କରିନାହାନ୍ତି। ତେଣୁ କୌଣସି ପୁରୁଷ ବ୍ୟକ୍ତିବିଶେଷ ରଚନା କରିନଥିବାରୁ ଏହାର ନାମ ଅପୌରୁଷେୟ। ବେଦ ଅନାଦି କାଳ ରହିଛି। ଯେପରି ଭଗବାନ ଅନାଦି, ସନାତନ ଧର୍ମ ଅନାଦି, ଠିକ୍ ସେହିପରି ବେଦ ମଧ୍ୟ ବି ଅନାଦି। ବେଦର ଅନ୍ୟ ଏକ ନାମ ହେଉଛି ଶ୍ରୁତି। ବ୍ୟାସଦେବଙ୍କ ପୂର୍ବରୁ ବେଦକୁ ଗୁରୁ ପରମ୍ପରା କ୍ରମେ ଆବୃତ୍ତି କରି ଶୁଣିକରି ମନେ ରଖାଯାଉଥିଲା। ତେଣୁ ଶୁଣି ଶୁଣି ବେଦକୁ ମନେ ରଖାଯାଉଥିବାରୁ ଏହାର ନାମ ଶ୍ରୁତି। ଶ୍ରୁତି ସ୍ମୃତି ପୁରାଣାନାମ ଆଳୟମ କରୁଣାଳୟମ। ସ୍ୱର୍ଣ୍ଣିମ ବୈଦିକ ଯୁଗରେ ମୁନି ଋଷିମାନଙ୍କ ଦ୍ୱାରା ଶୁଣି ଶୁଣି ଏହି ଗୁରୁ ପରମ୍ପରା କ୍ରମେ ବେଦକୁ ଜୀବିତ ରଖାଯାଉଥିଲା। ମାତ୍ର କଳିଯୁଗରେ ମନୁଷ୍ୟମାନଙ୍କର ସ୍ମରଣ ଶକ୍ତି ବା କଳିଯୁଗର ଅବସ୍ଥାକୁ ଆଖି ଆଗରେ ରଖି ଦିବ୍ୟଦ୍ରଷ୍ଟା ପରମ କାରୁଣିକ ମହର୍ଷି ଦ୍ୱୈପାୟନ ବ୍ୟାସଦେବ ଏହାକୁ ଲିପିବଦ୍ଧ କରିଦେଇଥିଲେ। ଖାଲି ବେଦ ନୁହେଁ, ସମଗ୍ର ପୁରାଣ ଉପନିଷଦ ମଧ୍ୟ ସିଏ ଲିପିବଦ୍ଧ କରିଯାଇଛନ୍ତି। ପରମ ପୁରୁଷଙ୍କ ଠାରୁ ବେଦ ସୃଷ୍ଟି ପରେ ତା ବ୍ରହ୍ମାଣ୍ଡରେ ହିଁ ବ୍ୟାପ୍ତ ଥିଲା। ସେ ଦିବ୍ୟ ମନ୍ତ୍ର ସମୂହକୁ ଆମର ଦିବ୍ୟ ଦ୍ରଷ୍ଟା ଋଷିମାନେ ନିଜ ଜ୍ଞାନ ଚକ୍ଷୁ ଦ୍ୱାରା ତାକୁ ଦେଖିପାରିଥିଲେ। ଏଣୁ ଋଷୟ ମନ୍ତ୍ରଦ୍ରଷ୍ଟାର, ଅର୍ଥାତ ଋଷିମାନେ ହିଁ ମନ୍ତ୍ରକୁ ଦର୍ଶନ କରିଥିବାରୁ ତେଣୁ ଋଷୟ ମନ୍ତ୍ରଦ୍ରଷ୍ଟା କୁହାଯାଉଥିଲା। ବେଦର ପ୍ରତିଟି ଋଚାରେ ଜଣେ ଋଷିଙ୍କ ଥାଏ। ଉଦାହରଣ ସ୍ୱରୂପ ମାନସ୍ତକିତି ମନ୍ତ୍ରସ୍ୟ କୃଚ୍ଛ ଋଷି, ଜଗତି ଛନ୍ଦ, ଏକ ରୁଦ୍ର ଦେବତା। ଠିକ୍ ଯେମିତି ଏଥିରେ ଋଷିଙ୍କ ନାମ ସହିତ କେଉଁ ଛନ୍ଦରେ ବର୍ଣ୍ଣନା କରାଯାଇଛି ସେ ଛନ୍ଦ ମଧ୍ୟ ଅଛି, ଆଉ ଯେଉଁ ଦେବତାଙ୍କ ନାମରେ ଇଏ ମନ୍ତ୍ରଟି ସେ ଦେବତାଙ୍କ ନାମ ଅଛି। ଦ୍ୱିତୀୟ ଉଦାହରଣ, ଓମ୍ ଦ୍ରୁପଦାତ୍ୱେତସି ସରସ୍ୱତୀ ଋଷୟ, ଅନୁଷ୍ଠୁପ ଛନ୍ଦ, ଆପୋ ଦେବତା। ଏଥିରେ ମଧ୍ୟ ସେହିଭଳି ପ୍ରତି ମନ୍ତ୍ରରେ କେଉଁ ଛନ୍ଦରେ ମନ୍ତ୍ର ଗଢ଼ା ହେଇଛି, ସେ ଛନ୍ଦ ଜଗତି ହେଉ, ତ୍ରିଷ୍ଟୁଭ ହେଉ, ଅନୁଷ୍ଠୁପ ହେଉ, ସେ ଛନ୍ଦ ସହିତ ସେ ମନ୍ତ୍ର ଯେଉଁ ଦେବତାଙ୍କ ନାମରେ ଉଦ୍ଦିଷ୍ଟ ସେ ଦେବତାଙ୍କ ନାମ ଆଉ ଯେଉଁ ଋଷି ଦର୍ଶନ କରିଛନ୍ତି ସେମାନଙ୍କ ନାମ ମଧ୍ୟ ଅଛି। ସମ୍ପୂର୍ଣ୍ଣ ଚାରି ବେଦକୁ ଯଥା ଋକ୍, ସାମ, ଯଜୁ, ଅଥର୍ବ ଚାରି ଭାଗରେ ବାଣ୍ଟି ଦିଆହେଇଛି। ଏ ବେଦ ସମୂହକୁ ମଧ୍ୟ ଚାରି ଭାଗ ଦିଆହେଇଛି, ଯଥା ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ, ବିଜ୍ଞାନକାଣ୍ଡ। ଋଗ୍ବେଦକୁ ଜ୍ଞାନକାଣ୍ଡ, ଯଜୁର୍ବେଦକୁ କର୍ମକାଣ୍ଡ, ସାମବେଦକୁ ଉପାସନା କାଣ୍ଡ ଓ ଅଥର୍ବ ବେଦକୁ ବିଜ୍ଞାନ କାଣ୍ଡ କୁହାଯାଏ। ଋଗ୍ବେଦରେ ମନ୍ତ୍ର ସଂଖ୍ୟା ହେଲା 10,589, ଯଜୁର୍ବେଦରେ ମନ୍ତ୍ର ସଂଖ୍ୟା ହେଲା 1975, ସାମବେଦରେ ମନ୍ତ୍ର ସଂଖ୍ୟା ହେଲା 1875 ତଥା ଅଥର୍ବ ବେଦରେ କର୍ମ ମନ୍ତ୍ର ସଂଖ୍ୟା ହେଲା 5977। ମହର୍ଷି ବ୍ୟାସଦେବ ବେଦକୁ ଲିପିବଦ୍ଧ କରିବା ପରେ ତାହାକୁ ନିଜର ଚାରି ଜଣ ଶିଷ୍ୟଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ, ଯଥା ପିପ୍ପଲାଦଙ୍କୁ ଦେଇଥିଲେ ଋଗ୍ବେଦ, ବୈଶମ୍ପାୟନଙ୍କୁ ଦେଇଥିଲେ ୟଜୁର୍ବେଦ, ଜୈମିନୀକୁ ଦେଇଥିଲେ ସାମବେଦ ଓ ସୁମନ୍ତ୍ର ଋଷିଙ୍କୁ ଦେଇଥିଲେ ଅଥର୍ବବେଦ। ବେଦର ସମ୍ପୂର୍ଣ୍ଣ ପାଣ୍ଡୁଲିପି ସଂଖ୍ୟା ହେଲେ 28,000। ଏହା ସବୁ ବର୍ତ୍ତମାନ ସୁଦ୍ଧା ପୁଣେରେ ଭଣ୍ଡାରକର ଓରିଏଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ଅଛି। ନଭେମ୍ବର 7 ତାରିଖ 2003 ମସିହାରେ ୟୁନେସ୍କୋ ଅର୍ଥାତ୍ United Nations Educational, Scientific and Cultural Organization ଦ୍ୱାରା ବେଦ ପାଠକୁ ମାନବତାର ମୌଖିକ ଏବଂ ଅମୂର୍ତ୍ତ ବିରାସତର ଶ୍ରେଷ୍ଠ କୃତି ବୋଲି ଘୋଷଣା କରାଯାଇଛି ଏବଂ ୟୁନେସ୍କୋ ଦ୍ୱାରା ଏହା ସୁରକ୍ଷିତ ଅଛି। ପ୍ରଥମ ବେଦ ଋଗ୍ବେଦ, ଯାହାକି ମାନବ ସଭ୍ୟତାର ମେରୁଦଣ୍ଡ ଅଟେ। ଋଗ୍ବେଦର ମୂଳ ଅକ୍ଷର ଅରେ ଋଗ୍ବେଦର ପ୍ରଥମ ସୂକ୍ତ ନାଁ ହେଲା ଅଗ୍ନିସୂକ୍ତ। ପ୍ରଥମ ଅକ୍ଷର ମଧ୍ୟ ଅ। ଋଗ୍ବେଦର 10ଟି ମଣ୍ଡଳ ଅଛି ଏବଂ ସୂକ୍ତ ସଂଖ୍ୟା ହେଲା 10,028 ଆଉ ମନ୍ତ୍ର ସଂଖ୍ୟା ହେଲା 10,462। ଋଗ୍ବେଦର ପାଞ୍ଚଟି ଶାଖା ଯଥା ଶାକଳ୍ପ, ବାଷ୍କଲ, ଅଶ୍ୱଲାୟନ, ସାଂଖ୍ୟାୟନ, ମଣ୍ଡୁକାସନ। କିନ୍ତୁ କେତେକ ଏହାକୁ 21ଟି ଶାଖା ମଧ୍ୟ ମାନିଥାନ୍ତି। ଋଗ୍ବେଦ ଉପବେଦ ହେଲା ଆୟୁର୍ବେଦ। ଋଗ୍ବେଦ ଉପନିଷଦ ସଂଖ୍ୟା ହେଲା 10 ଆଉ ବ୍ରାହ୍ମଣ ଗ୍ରନ୍ଥ ସଂଖ୍ୟା ହେଲା 10। ଆରଣ୍ୟକ ଗ୍ରନ୍ଥ ଓ ଐତରେୟ ଗ୍ରନ୍ଥ। ଆରଣ୍ୟ ଗ୍ରନ୍ଥ ହେଉଛି ଐତରେୟ ଗ୍ରନ୍ଥ ଓ ସାଂଖ୍ୟ ଗ୍ରନ୍ଥ ଦୁଇଟି। ଅଗ୍ନି ସୂକ୍ତ, ଅଗ୍ନିଦେବଙ୍କ ସେ ଯେଉଁ ପ୍ରାର୍ଥନା କରାହେଇଛି, ଆମେ ତାକୁ ସାମାନ୍ୟ ଦେଖିବା ଏଠାରେ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରं ରତ୍ନଧାତମम् ଅଗ୍ନିଃ ପୂର୍ବେଭିରିଷିଭିରୀଡ୍ୟୋ ନୂତନୈରୁତ ସ ଦେବାୟ ଏହ ବକ୍ଷ୍ୟତି। ଅଗ୍ନିନା ରୟିମଶ୍ନବତ୍ପୋଷମେବ ଦିବେ ଦିବେ ୟଶସं ବୀରବତ୍ତମम्। ଅଗ୍ନେୟं ଯଜ୍ଞମଧ୍ୱରं ବିଶ୍ୱତଃ ପରିଭୂରସି ସୈଦେବେଷୁ ଗଚ୍ଛତି। ଅଗ୍ନିର୍ହୋତା କବିକ୍ରତୁ ସତ୍ୟଶ୍ଚିତ୍ରଶ୍ରବସ୍ତମଃ ଦେବୋ ଦେବେଭିରାଗମତ ୟଦଙ୍ଗଦାସୁ ଶ୍ଵେତମଗ୍ନେ ଭଦ୍ରं କରିଷ୍ୟସି ତବେତ୍ସତ୍ ସତ୍ୟମଙ୍ଗିରଃ। ଉପତ୍ୱାଗ୍ନେ ଦିବେ ଦିବେ ଦୋଷା ବସ୍ତର୍ଧିୟା ବୟಂ ନମୋ ଭରନ୍ତ ଏମସି ରାଜନ୍ତମଧ୍ୱରାଣାಂ ଗୋପାମୃତସ୍ୟ ଦିଦିବୀಂ ବର୍ଦ୍ଧମାନಂ ସ୍ୱେଦମେ ସ ନଃ ପିତେବ ସୂନବେଗ୍ନେ ସୁପାୟନୋ ଭବ ସଚସ୍ୱାନ ସ୍ୱସ୍ତୟେ। ହରି ଓମ୍। ୟା ପରେ ଆଉ ଗୋଟିଏ ଋଗ୍ବେଦର ଆଶୀର୍ବାଦ ଶ୍ଲୋକ ମୁଁ ପାଠ କରୁଛି।
ସାକ୍ଷାନ୍ମୂଳପ୍ରମାଣାୟ ବିଷ୍ଣୋରମିତତେଜସେ ଆଦ୍ୟାୟ ସର୍ବବେଦାନାं ଋଗ୍ବେଦାୟ ନମୋ ନମଃ। ବେଦः ଶିବ ଶିବୋ ବେଦୋ ବେଦାଧ୍ୟାୟୀ ସଦାଶିବः। ତସ୍ମାत् ସର୍ବପ୍ରୟତ୍ନେନ ବେଦମେବ ସଦା ପଠେत्। ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ସ୍ୱସ୍ତି ନ ମିମିତାମଶ୍ବିନା ଭଗଃ ସ୍ୱସ୍ତି ଦେବ୍ୟଦିତିରନର୍ବଣः। ସ୍ୱସ୍ତି ପୂଷା ଅସୁର ଦଧାତୁ ନଃ। ସ୍ୱସ୍ତି ଦ୍ୟାବା ପୃଥିବୀ ସୁଚେତୁନା। ସ୍ୱସ୍ତୟେ ବାୟୁମୁପବ୍ରବାମହେ ସୋମं। ସ୍ୱସ୍ତି ଭୁବନସ୍ୟ ଯସ୍ପତିः। ବୃହସ୍ପତିं ସର୍ବଗଣं ସ୍ୱସ୍ତୟେ। ସ୍ୱସ୍ତୟ ଆଦିତ୍ୟାସୋ ଭବନ୍ତୁ ନଃ। ବିଶ୍ୱେ ଦେବାନୋ ଅଦ୍ୟା ସ୍ୱସ୍ତୟେ ବୈଶ୍ୱାନରୋ ବସୁରଗ୍ନି ସ୍ୱସ୍ତୟେ। ଦେବା ଅବନ୍ତ ପ୍ରଭବ ସ୍ୱସ୍ତୟେ। ସ୍ୱସ୍ତି ନୋ ରୁଦ୍ର ପାତ୍ୱଂହସଃ। ସ୍ୱସ୍ତି ମିତ୍ରାବରୁଣା ସ୍ୱସ୍ତି ପଥ୍ୟେ ରେବତୀ। ସ୍ୱସ୍ତି ନ ଇନ୍ଦ୍ରଶ୍ଚାଗ୍ନିଶ୍ଚ ସ୍ୱସ୍ତି ନ ଅଦିତେ କ୍ରୁଧି। ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବ ପୁନର୍ଦଦତା ଧ୍ୱତା ଜାନତା ସଙ୍ଗମେ ମହି। ହରି।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି। ଆସନ୍ତା ଭାଗକୁ ଅନ୍ୟାନ୍ୟ ବେଦ ବିଷୟରେ ମୁଁ ଯଥା ଜ୍ଞାନ ଅନୁସାରେ ଜଣାଇବି। ନମସ୍କାର।